ହଁ, ଆସିବା ନେକ୍ସଟ ଆମର ଦେଖେଇ ଦିଅନ୍ତୁ, ପିଲା କିଛିଟା ଆସିଗଲେଣି। ଆଉ ସେପଟେ ବି ରୋଷେଇବାସ ପୁରା ଚାଲିଛି। ପ୍ରସନ୍ନ ଯେମିତିକି ଦେଖୁଥିବେ, ପୁରା ଆମର ଜୋରସୋର ଲାଗିଛି। ବର୍ତ୍ତମାନ ଆସିବା ଆମେ ନେକ୍ସଟ ଆଉ ଗୋଟେ ପିଲା, ଆମର ଟିମ୍ର ଗୋଟେ ବି ଯେଉଁ କହନ୍ତିନି ଅକ୍ଷୁଣ୍ଣ ମେମ୍ବର, ଟିମ୍ର ଷ୍ଟାର୍ଟିଂରୁ ଅଛି ସେ ପିଲା। ଆଉ ବିଶାଳକାୟ ପ୍ଲେୟାର ସେ ଆମ ଟିମ୍ର, ଦ ହଲ୍କ ଆପଣ କହିପାରିବେ। ଟି ସାର୍ଟ ବି ତା'ର ମିଳେନି, XXXL କିମ୍ବା 4XL ବି ହୁଏ ତା'ର। ଆଉ ଯେତେବେଳେ ସେ ରନ୍ ବି କରେ, ସେ ବଲର, ବ୍ୟାଟ୍ସମ୍ୟାନ୍, କିପର ସମସ୍ତଙ୍କୁ ଧରିକି ବି ଦୌଡ଼େ। ତ ଷ୍ଟିଲ୍ ଦେନ୍ ତା'ର ଜୋସ୍ ଗୋଟେ 18 ବର୍ଷର, 16 ବର୍ଷର ପିଲା ଭଳିଆ ଜୋସ୍ଟେ। ସେଇଟା ହେଉଛି ତା'ର ସବୁଠୁ ବେଷ୍ଟ ପାର୍ଟ। ଆଉ ତା ସହିତ କଥା ହେବା ଆସନ୍ତୁ। ତ ଇଏ ହେଉଛି ଆମର ସ୍ୱାଭିମାନ, ଆମର 10 ବର୍ଷ ହେଇଗଲାଣି ମୋ ଟିମ୍ରେ ଅଛି। ଆଉ ତ ୟାଠୁ କିଛିଟା ଆମେ ଏକ୍ସପିରିଏନ୍ସ ଆମେ ଶୁଣିବା।
ହଁ, ପ୍ରଥମେ କଥା ହେଲା, thank you Samir ଭାଇ, ଗୋଟେ ବହୁତ ଚମତ୍କାର ଇଣ୍ଟ୍ରୋଡକ୍ସନ୍ ଦେଲେ ମୋର। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଆମେ କ'ଣ, ଆମେ ଯେଉଁମାନେ ଆରମ୍ଭରୁ ରହି ଆସୁଛୁ, ଗୋଟେ ପୁରୁଣା ମାନେ ସବୁଠୁ ଯେଉଁଟା ସମୀର ଭାଇ କହିଲେ କି ଟିମ୍ ଆରମ୍ଭରୁ ଆମେ ରହି ଆସୁଛୁ, ଆମ ପାଇଁ, ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଯେ ଆମେ ଯେତିକି ଏଟା ଗୋଟେ ମୂଳତଃ କ୍ରିକେଟ୍ ଟିମ୍ ଥିଲା, କ୍ରିକେଟ୍ ଟିମ୍ଠୁ ବର୍ତ୍ତମାନ ଆହୁରି ଅନେକ ଗ୍ରୁପ୍ ହେଲା, ବିଜନେସ୍ ଗ୍ରୁପ୍ ହେଲା, ଆହୁରି ବି ବହୁତ ଗୁଡ଼ିଏ ଗ୍ରୁପ୍ ରହିଛି, ହେଇଛି ମଧ୍ୟ। ଆଉ ସମସ୍ତ ସବୁଠୁ ବଡ଼ କଥା ହେଲା, ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଭଳିଆ ସବୁବେଳେ ଲାଗି ଆସିଛି। କେବେ ବି ଆଜି ପର୍ଯ୍ୟନ୍ତ ଲାଗିନି କି ଗୋଟେ କ୍ରିକେଟ୍ ଟିମ୍ ବା ଗୋଟେ ଇଏ। ସବୁଠୁ ଭଲ ହେଲା ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଭଳିଆ ଲାଗିଛି। ଆଉ ସବୁବେଳେ ସବୁ ଫଙ୍କସନ୍ରେ ବହୁତ ମଜା ଆସେ, ସେଥିପାଇଁ ବହୁତ ଏନ୍ଜୟମେଣ୍ଟ ଲାଗେ। ଆଉ ବେଳେବେଳେ କିଛିଟା ଏପଟ ସେପଟ ହୁଏ, ବଟ୍ ଓଭରାଲି ମାନେ ବହୁତ ମଜା ଲାଗେ ବହୁତ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ଆମର ଯେଉଁଠି ଆମେ କ୍ରିକେଟ୍ ଖେଳୁ ବା ଯେଉଁଠି ହୁଏ, ସେଠି ବି ଆମେ ଏଭଳିଆ ଡିସିପ୍ଲିନ୍ ବା ଏତେ ବର୍ଷ କୌଣସି ଟିମ୍ ଖେଳି ନାହାନ୍ତି ଯେତିକି ଆମେ କଣ୍ଟିନ୍ୟୁଅସଲି ଭାବରେ କରି ଆସୁଛୁ। ସେଇଟା ଗୋଟେ ବଡ଼ ଇମ୍ପାକ୍ଟ ଆମର ରହିଆସିଛି ବେଳରୁ, ଯେଉଁଟାକି ମାନେ କେତେ ଆସୁଛନ୍ତି, କେତେ ପିଲା ଆସୁଛନ୍ତି, ଏ ଯଦି ଆଡ଼୍ ହେଇଛନ୍ତି, ଇଏ ହେଇଛନ୍ତି, ସବୁ ହେଇଛି, ବଟ୍ ମାନେ ଗୋଟେ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ, ପୁରା ମାନେ ଆନନ୍ଦର ସହିତ ଆମେ ଏନ୍ଜୟ କରୁଛୁ। ଆଜି ବି ବହୁତ ମଜା ଆସୁଛି।
ଆଉ ଇଏ ବି ଆମର ଯେତିକି ଆମର ସବୁ ବର୍ଷ ଟୁର୍ଣ୍ଣାମେଣ୍ଟ ବି ହୁଏ, ତ ହେଇଗଲାଣି 5 ବର୍ଷ ଟୁର୍ଣ୍ଣାମେଣ୍ଟ ହେଇଗଲାଣି। ଆଉ ପ୍ରଥମ ଟୁର୍ଣ୍ଣାମେଣ୍ଟର ଯେଉଁ ପ୍ରଥମ ୱିନର୍ ବି, ଚମ୍ପିଆନ୍ ବି ଇଏ ହିଁ। ଆଉ ତ ଏ ବିଷୟରେ କିଛି କହିବେ?
ହଁ, ସେ ଟୁର୍ଣ୍ଣାମେଣ୍ଟ ସେଇଟା ପ୍ରଥମ ବର୍ଷର ଟୁର୍ଣ୍ଣାମେଣ୍ଟ ଥିଲା ଆମର ସର୍ଟ ବାଉଣ୍ଡ୍ରି। ପ୍ରଥମ ଥର ପାଇଁ ଏସିଟିରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିଲା। କେତେ ଗୁଡ଼େ ଅପ୍ସ ଆଣ୍ଡ ଡାଉନ୍ସ ମଧ୍ୟ ତା ଭିତରେ ଆସିଲା, ବଟ୍ ଫାଇନାଲି ବହୁତ ଭଲ ଆଚିଭମେଣ୍ଟ ହେଇଥିଲା ସେଇଟା ଗୋଟେ, ମାନେ ଯେଉଁଟା କହନ୍ତି ମାନେ ଫାର୍ଷ୍ଟ ଟାଇମ୍ ଏସିଟି ଟୁର୍ଣ୍ଣାମେଣ୍ଟ ହେଇଥିଲା ସର୍ଟ ବାଉଣ୍ଡ୍ରି। ଆଉ ଫାର୍ଷ୍ଟ ଟାଇମ୍ ଭାବରେ ମୁଁ ସେ ମ୍ୟାଚ୍ରେ ମାନେ ସପୋର୍ଟ ଥିଲା ସମସ୍ତଙ୍କର, ପ୍ଲସ୍ କ୍ୟାପ୍ଟେନସିପ୍ ସମୟରେ ମୁଁ ରେଗୁଲାର ଭଲ ଫର୍ମରେ ବି ଥିଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ସପୋର୍ଟ ହେଇକି ମାନେ ଭଲସେ ମୁଁ ମାନେ ମ୍ୟାଚ୍ ଜିତି ଆମେ
ତ ମୁଁ ଏମିତି ଚାହିଁବି କି ଆପଣ ଆହୁରି ଏବେ XXL, XXXL, 4XL ଯାଏଁ ଯାଆନ୍ତୁ। ଆଉ ନ୍ୟୁଲି ମ୍ୟାରିଡ଼୍ ବି ହେଇଛନ୍ତି ଏବେ। ଆଉ ମୁଁ ଚାହିଁବି ଏମିତି ଟିମ୍ରେ ସବୁବେଳେ ରୁହନ୍ତୁ। ଆମେ ବୁଢ଼ା ହେଲା ଯାଏ, ମଲା ଯାଏ ଆମେ ଏମିତି ଟିମ୍ରେ ରହିବା, ସେଇଟା ହିଁ ଆମେ ଚାହିଁବୁ। ତ thank you, thank you.